ମମତା ମହାନ୍ତ ଇସ୍ତଫା ପ୍ରସଙ୍ଗରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବିଜେଡି ମମତାଙ୍କୁ ଅବହେଳା କରିଛି, ତାଙ୍କୁ ଗୁରୁତ୍ୱ ଦେଲା ନାହିଁ, ତାଙ୍କର କୁଡୁମି ସମ୍ପ୍ରଦାୟଙ୍କୁ ବି ଅବହେଳା କଲା। କୁଡୁମି ସମ୍ପ୍ରଦାୟ ପାଇଁ ମମତାଙ୍କର ଦାବି ଶୁଣିଲେ ନାହିଁ କି ତାଙ୍କ କାଗଜକୁ ଦିଲ୍ଲୀ ବି ପଠାଇଲେ ନାହିଁ ବିଜେଡି ସରକାର। ବିଜେପି କେବେ ବିଜେଡିକୁ ଭାଙ୍ଗିନି କି ଆମର ଆବଶ୍ୟକତା ନାହିଁ ବୋଲି ବିଶ୍ବେଶ୍ବର ଟୁଡୁ କହିଛନ୍ତି।
ବିଜେଡି ରାଜ୍ୟସଭା ସାଂସଦ ମମତା ମହାନ୍ତ ରାଜ୍ୟସଭା ପଦରୁ ଇସ୍ତଫା ଦେଲେ, ତା ସହିତ ବିଜେଡ଼ିରୁ ଇସ୍ତଫା ଦେଲେ। କୁଡ଼ୁମୀ ସମ୍ପ୍ରଦାୟର ଏହି ନେତ୍ରୀ ମୟୂରଭଞ୍ଜ ଜିଲ୍ଲାରୁ ଯେତେବେଳେ ବିଲଙ୍ଗ କରୁଛନ୍ତି, ତେଣୁ ମୟୂରଭଞ୍ଜ ଜିଲ୍ଲା ରାଜନୀତିକୁ ଏହା ପ୍ରଭାବିତ କରିଛି ଆଉ ଓଡ଼ିଶା ରାଜନୀତିରେ ମଧ୍ୟ ଆକୁ ନେଇକି ଚର୍ଚ୍ଚା। ଆମ ସହିତ ଅଛନ୍ତି ମୟୂରଭଞ୍ଜର ବିଜେପିର ବରିଷ୍ଠ ନେତା, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ। ସିଧାସଳଖ କଥା ହେବା ଏହି ପ୍ରସଙ୍ଗରେ। ସାର୍, ଆପଣଙ୍କ ଦଳର ନେତା ବା ଆପଣଙ୍କ ନାଁ ବି ଚର୍ଚ୍ଚା, ଆପଣମାନେ ସବୁ ରାଜ୍ୟସଭା ଯିବେ ବୋଲି ବିଜେଡ଼ିଟାକୁ ଭାଙ୍ଗିବେ, ତାଙ୍କ ସାଂସଦଙ୍କୁ କହିବେ ଇସ୍ତଫା ଦିଅ, ଏମିତି ଚର୍ଚ୍ଚା ବର୍ତ୍ତମାନ ହେଉଛି ଆଉ ବିଜେଡ଼ି ଏଭଳି ଅଭିଯୋଗ।
ଏଇଟା ମିଛ କଥା। ଦେଖନ୍ତୁ, ମୋ ପରିବାରରେ ମୋର ପରିବାର ସଦସ୍ୟଙ୍କୁ ମୁଁ ସମ୍ଭାଳି ପାରିବିନି, ମୁଁ ପରକୁ ଦୋଷ ଦେବି ଯେ ମୋ ଘର ଆଉ ଜଣେ କିଏ ଭାଙ୍ଗିଲା, ଏଇଟା ମିଛ କଥା। ତାହେଲେ ଏଇଠୁ ଆମେ କହିବା ଯେ ପରିବାରର ମୁରବୀ ବା ପରିବାରର ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କ ଭିତରେ ସମନ୍ୱୟ ନାହିଁ, ସେ କାରଣରୁ ସେ ପରିବାର ସେ ଛାଡ଼ିକି ଗଲେ। ଠିକ୍ ସେଇଭଳିଆ ଯଦି ସେ ତାଙ୍କର ପରିବାରରେ ସମନ୍ୱୟ ଥାନ୍ତା କି ଆଉ କ'ଣ ଭଲ ଗୋଟେ ତାଙ୍କୁ ବୁଝାବୁଝି ମାନେ ଚାଲିଥାନ୍ତା, ମୋତେ ଲାଗୁଛି ହୁଏତ ସେ ଦଳ ଛାଡ଼ି ନଥାନ୍ତେ।
ତାପରେ ଯେଉଁ ଜାଗା ଖାଲି ହେଲା, ସଂଖ୍ୟାବଳ ଆପଣଙ୍କ ପାଖରେ ଅଛି, ଆପଣଙ୍କ ନାଁ ଚର୍ଚ୍ଚା ହେଉଛି, ମନମୋହନ ସାମଲଙ୍କ ନାଁ ଚର୍ଚ୍ଚା, ଆପଣ ଯିବେ ନା ମନମୋହନ ସାମଲ ଯିବେ?
ତେଣୁ ସେଇଟା ପାର୍ଟି ନିଷ୍ପତ୍ତି କରିବ, ସେଇଟା ପାର୍ଟି ନିଷ୍ପତ୍ତି କରିବ। ସମସ୍ତଙ୍କର ଆଶା ବି ଥାଏ, ବିଭିନ୍ନ ମହଲ ବି ଚର୍ଚ୍ଚା ବି ହୁଏ, ସେଥିରେ କିଛି ମାନେ ମନା ନାହିଁ, କିନ୍ତୁ ସର୍ବୋପରି ପାର୍ଟି ଯାହା ନିଷ୍ପତ୍ତି କରିବ ସେଇଟା ହିଁ ଫାଇନାଲ୍।
ଆପଣ ଆପଣଙ୍କ ଜିଲ୍ଲା ରାଜନୀତିରେ ତ ଭଲ ଭାବରେ ଜାଣିଛନ୍ତି, ମନ୍ତ୍ରୀ ଥିଲେ, ସାଂସଦ ଥିଲେ, କ'ଣ ଆବଶ୍ୟକତା ପଡ଼ିଲା ଜଣେ ଯୁବା ମହିଳା ତାଙ୍କର କୁଡ଼ୁମୀ ସମ୍ପ୍ରଦାୟକୁ ବିଲଙ୍ଗ କରୁଛନ୍ତି, କ'ଣ ଆବଶ୍ୟକ ପଡ଼ିଲା? 2 ବର୍ଷ ତାଙ୍କର ଅବଧି ଅଛି, 2 ବର୍ଷ ଆଗରୁ ସେ ରିଜାଇନ୍ କଲେ, ଆ ପଛରେ ଆଉ କିଛି କାରଣ ଅଛି କି? ଘର ଭଙ୍ଗା କଥା କୁହାଯାଉଛି, ଆପଣ ତୋଡ଼ମୋଡ଼ କରିକି ବିଜେଡ଼ିକୁ ଭାଙ୍ଗିବା କଥା କୁହାଯାଉଛି, ଏସବୁ ପଛରେ ଆଉ କ'ଣ କାରଣ ଥାଇପାରେ ବୋଲି ଭାବୁଛନ୍ତି?
ନାଇଁ, ମୁଁ କାହିଁ ସେମିତି ତ ଇଏ କରିନି, ମାନେ ଗେସ୍ କିଛି କରିନି, ବା ସେମିତି କେବେ ବି ଆମ ସାଙ୍ଗରେ ଯେତେବେଳେ ଭେଟଘାଟ ହୁଏ ସେମିତି ଆଲୋଚନା ସମୟରେ ବି ସେ ବିଷୟ କିଛି ଆସିନି, ବା ଆମର ସେଣ୍ଟ୍ରାଲ ହଲ୍ରେ ଯେତେବେଳେ ବସୁ ବା ରାଜ୍ୟସଭାରେ ବସୁ କେତେବେଳେ ବି ସେ କଥା ଆସିନି। କିନ୍ତୁ କିଛି ଜିନିଷ ଥାଇପାରେ ମୋତେ ଲାଗୁଛି। ଦେଖନ୍ତୁ, ମୁଁ ଯେ ଦଳରେ ବି ରାଜନୀତି କରିବା, ଯିଏ ବି ହଉ, ତାଙ୍କର ବି ଗୋଟେ ସ୍ୱାଧୀନତା ବି ଟିକେ ରହିବା ଦରକାର। ଆମେ କହୁନି ଯେ କେବଳ ଦଳ ଯାହା କହିବ ବା ମୁଁ ଯାହା କହିବି ସେଇଆ, ସେମିତି ନୁହେଁ। ତେଣୁ ସେଇ ଭିତରେ ହୁଏତ ପର୍ସନାଲି ବି ତାଙ୍କର କିଛି ସେମିତି ସୁବିଧା ଅସୁବିଧା ଥାଇପାରେ, ବା ଆଉ ଅନ୍ୟାନ୍ୟ କିଛି ଯେଉଁଟାକି ମୁଁ କିଛି କହୁଥିଲି ଯେ ସିଏ ଯେଉଁ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି ଏବଂ ଯଦି ପାର୍ଟି ତାଙ୍କୁ ଗୋଟେ ପ୍ରକାର ସେ କମ୍ୟୁନିଟିକୁ ବହୁତ ମିଛ କଥା କହିଲା ଭଳିଆ ବି କରିଛନ୍ତି। ଠିକ୍ ଅଛି, ମୀନାକ୍ଷୀ ମହାନ୍ତକୁ ଚମ୍ପୁଆରୁ ସିଟ୍ ଦେଇ ଦେଇଥିଲେ, ୟାଙ୍କୁ ରାଜ୍ୟସଭା ସାଂସଦ କଲେ, କିନ୍ତୁ ତାଙ୍କର ବି ଯେଉଁ ଗୋଟେ ଡିମାଣ୍ଡ ଥିଲା ଯେ କୁଡ଼ମୀ ସମାଜକୁ ଜନଜାତି ଯେଉଁ କରିବା କଥାଟା, ସେ କାଗଜଟା ଆଜି ପର୍ଯ୍ୟନ୍ତ ଦିଲ୍ଲୀକୁ ଯାଇପାରିଲା ନାହିଁ। ତେଣୁ ସେଇଟା ବି ଗୋଟେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପମାନ କଥା ଥାଇପାରେ। ତେଣୁ ଆମେ ଭାବୁଛୁ ଏଇ ପ୍ରକାର କିଛି ବିଷୟ ଥିବ, ଲେଡ଼୍ ଫେଡ଼୍ ଅନ୍ୟାନ୍ୟ ବିଭିନ୍ନ କଥାକୁ ନେଇକରି। ତେଣୁ ଯେତେବେଳେ ସମସ୍ତେ ଦେଖନ୍ତୁ, ରକ୍ତ ମାଂସର ଗଢ଼ା ଗୋଟେ ମଣିଷ, ମାନ ସ୍ୱାଭିମାନର ବି କଥା ଅଛି। ତେଣୁ କେଉଁଠି ନା କେଉଁଠି କିଛି ଉଣା ସେ ମାନେ ଅନୁଭବ କରିଥିବା କାରଣରୁ ସେ ଇସ୍ତଫା ଦେଇଥିବେ ବୋଲି ମୁଁ ଭାବୁଛି। କିନ୍ତୁ ଆଉ ଯଦି କ'ଣ ଥିବ ସେ ଇଣ୍ଟରନାଲ୍ ମ୍ୟାଟର୍ କି ଆଉ କ'ଣ, ସିଏ ହିଁ ବେଟର୍ କହିବେ।
ବିଜେଡ଼ିର ଏଇ ଯେଉଁ ଜିନିଷ ତାକୁ କେମିତି ଦେଖୁଛନ୍ତି? ଏଇଟା ଟ୍ରେଲର, ଆଗକୁ ଆଟମ୍ ବମ୍ ଫୁଟିବ, ଏମିତି ଅନେକ ନେତା ଆପଣଙ୍କର କହୁଛନ୍ତି।
ଦେଖନ୍ତୁ, ଯିଏ ବ୍ୟକ୍ତିଗତ ବିଭିନ୍ନ ପ୍ରକାର କଥା କହିବେ, ସେଥିରେ କିଏ କାହାକୁ ମନା କରିଛି କି?
ଆପଣ କିନ୍ତୁ ଫାଇଦା ନେବେ।
ଶୁଣନ୍ତୁ, ଫାଇଦା ଅଲରେଡ଼ି ଆମର ହେଇସାରିଛି, ଆମର ଅଲରେଡ଼ି ଫାଇଦା ହେଇସାରିଛି। ଆମର ତିନି ମାନେ ତୃତୀୟ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ବସିଲେଣି।
ରାଜ୍ୟସଭା ସଂଖ୍ୟା ଆପଣ ଯେତେ ଛାଡ଼ିବେ, ଆପଣଙ୍କର ରାଜ୍ୟସଭାକୁ ଯିବେ, ଆପଣ ରାଜ୍ୟସଭାରେ ସଂଖ୍ୟା ବଢ଼ିବ।
ହଁ, ନିଶ୍ଚିତ ଭାବରେ ଆପଣ ଆଜି ନହେଲେ ବି କାଲି ହେଇଥାନ୍ତା, ଆପଣ ଡ୍ୟୁ ଟାଇମ୍ରେ ତ ନିଶ୍ଚିତ ଭାବରେ ଆମର ହେଇଥାନ୍ତା, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଇଏ ଧୀରେ ଧୀରେ ବଢ଼ିବ। ଆପଣଙ୍କର ଆହୁରି ବି ଯେତେବେଳେ ମନେ କରନ୍ତୁ ଅଲଗା ରାଜ୍ୟରେ ଯେଉଁ ଇଲେକ୍ସନ୍ ଆଗକୁ ଅଛି, ସେଥିରେ ବି ଆମର ଧୀରେ ଧୀରେ ବଢ଼ିବ। ତେଣୁ ରାଜ୍ୟସଭା ସଂଖ୍ୟା ଧୀରେ ଧୀରେ ବଢ଼ିବ, ଏଥିରେ ସନ୍ଦେହ ନାହିଁ।
ଆପଣ ଶୁଣୁଥିଲେ ବିଶ୍ବେଶ୍ବର ଟୁଡୁ, ପୂର୍ବତନ ମନ୍ତ୍ରୀ, ଯାହା କହୁଥିଲେ। ଅନେକ କଥା ସେ କହିନାହାନ୍ତି, କିନ୍ତୁ ତାଙ୍କ କଥାର ଇସାରାରୁ ଅନେକ କିଛି ସୂଚନା ମିଳୁଛି ଯେ ରାଜ୍ୟ ରାଜନୀତି ନିଶ୍ଚିତ ଏକ ଭିନ୍ନ ଦିଗ ଆଡ଼କୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।